ହ୍ୟାଲୋ ଫ୍ରେଣ୍ଡ, ଗୋଟେ ଟ୍ରିକ୍ରେ ନିଜ ମୋବାଇଲର ଷ୍ଟୋରେଜକୁ ଖାଲି କରିପାରିବି। ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, କମ୍ ଜିବିର ଷ୍ଟୋରେଜ୍ ଦେଇଛି, ଯେମିତି 32 GB, 64 GB ବା 128 ଜିବିର ଷ୍ଟୋରେଜ୍ ଦେଇଛି, ଆଉ ଆପଣ ନିଜ ମୋବାଇଲରେ ବେଶୀ କିଛି ରଖିନାହାନ୍ତି, ନା ବେଶୀ ଫଟୋ ଅଛି, ନା ବେଶୀ ଭିଡ଼ିଓ ରଖିଛନ୍ତି, ନା ଗେମ୍ ଡାଉନଲୋଡ଼୍ କରିକି ରଖିଛନ୍ତି, ତାପରେ ମଧ୍ୟ ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଏଠି ବାରମ୍ବାର ନୋଟିଫିକେସନ୍ ଆସୁଛି ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସେଥିପାଇଁ ବହୁତ ସାରା ଲୋକ ଟେନସନ୍ରେ ରୁହନ୍ତି ଷ୍ଟୋରେଜ୍ ଫୁଲ୍କୁ ନେଇକି। ସୋ ଆପଣଙ୍କୁ ନିଜ ମୋବାଇଲରୁ କିଛି ବି ଡିଲିଟ୍ କରିବାର ଦରକାର ନାହିଁ, ନା କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାର ଦରକାର ଅଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ଯଦି ଆପଣ ସେଇ ଟ୍ରିକ୍କୁ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ସବୁବେଳେ ଖାଲି ରହିବ, ଷ୍ଟୋରେଜ୍ କେବେ ବି ଆଉ ଫୁଲ୍ ହେବାର ନାଁ ଧରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଟ୍ରିକ୍ କ'ଣ, କେମିତି ଆପଣ ସେଇ ଟ୍ରିକ୍କୁ ନିଜ ମୋବାଇଲରେ କରିକି ମୋବାଇଲରେ ଷ୍ଟୋରେଜକୁ ସବୁବେଳେ ଖାଲି ରଖିପାରିବେ, ଫ୍ରି ରଖିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ଷ୍ଟୋରେଜକୁ ସବୁବେଳେ ଫ୍ରି ରଖିପାରିବେ, ଗୋଟେ ଟ୍ରିକ୍ ବତେଇବି। ତ ମୁଁ ଆପଣଙ୍କୁ ଟ୍ରିକ୍ କ'ଣ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆବାଉଟ୍ ଡିଭାଇସ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍। ଆପଣଙ୍କ ମୋବାଇଲରେ ହେଇପାରେ ଏଇ ଅପସନ୍ ବାହାରେ ଆପଣଙ୍କୁ ଡାଇରେକ୍ଟ ମିଳିଯିବ। ତ ସବୁ ମୋବାଇଲରେ ସେଟିଂ ଟିକେ ଡିଫରେଣ୍ଟ ଥାଏ। ନିଜ ମୋବାଇଲରେ ଷ୍ଟୋରେଜ୍ ଅପସନ୍ ଖୋଜି ନେବେ, ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, ଏଠି କାଲକୁଲେଟିଂ ହେଉଛି, ମାନେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ କେଉଁଠି ବେଶୀ ୟୁଜ୍ ହେଉଛି। ଯେମିତି ଆପଣ ଦେଖୁଛନ୍ତି, କାଲକୁଲେସନ୍ ଆପଣ ଦେଖିବେ ଇମେଜରେ କେତେ ଷ୍ଟୋରେଜ୍ ୟୁଜ୍ ହେଉଛି, ଭିଡ଼ିଓସ୍ କେତେ ଷ୍ଟୋରେଜ୍ ନେଇ ରଖିଛି, ଆପ୍ସରେ କେତେ ଷ୍ଟୋରେଜ୍ ୟୁଜ୍ ହେଇଛି, ଏଠି ଆପଣ ଜାଣିପାରିବେ। ଯେଉଁଠାରେ ବେଶୀ ଆପଣଙ୍କର ଷ୍ଟୋରେଜ୍ ୟୁଜ୍ ହେଉଥିବ, ଷ୍ଟୋରେଜ୍ ନେଇକି ରଖିଥିବ, ସିଲେକ୍ଟ କରିବେ। ସେମିତି ଆପଣ ଦେଖୁଛନ୍ତି, ଆପ୍ସରେ ସବୁଠାରୁ ବେଶୀ ଷ୍ଟୋରେଜ୍ ୟୁଜ୍ ହେଇଛି, ଆପ୍ସ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ଆଉ ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ଯେତେ ଷ୍ଟୋରେଜ୍ ଆପଣଙ୍କ ମୋବାଇଲରେ ଆପ୍ସ ନେଇକି ରଖିଛନ୍ତି, ଏଠି ଆପଣ ଦେଖିପାରିବେ। ଏଠି ଗୋଟେ ଟ୍ରିକ୍ ଆପଣଙ୍କୁ ବତେଇବି, ସବୁ ଆପ୍ଲିକେସନ୍ ଆପଣଙ୍କୁ ସେ ଟ୍ରିକ୍ କରିବାର ଅଛି। ତ ଏଠି କ'ଣ କରିବେ? ଯେମିତି ଆପଣ ଦେଖୁଛନ୍ତି, ଆପ୍ସ ଉପରେ କ୍ଲିକ୍ କରିବେ। ଆପ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କ୍ୟାସ୍ରେ କେତେ ଡେଟା ଅଛି। ଯେମିତି ଆପଣ MB ଦେଖୁଛନ୍ତି, ଇଏ ଗୋଟେ ଟାଇପ୍ର ହେଉଛି ଜଗଡ଼ା ଫାଇଲ୍, ମାନେ କିଛି ୟୁଜଫୁଲ୍ ନୁହେଁ, ଅନନେସେସରି ଫାଇଲ୍, ଯାହାକି ଆପଣଙ୍କ ମୋବାଇଲରେ ବେକାରରେ ଇଏ ଷ୍ଟୋରେଜ୍ ନେଇକି ରଖିଥାଏ। ଏଠି କ'ଣ କରିବେ? କ୍ଲିୟର କ୍ୟାସେ କରିବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ଏତେ ଷ୍ଟୋରେଜ୍ ଖାଲି ହେଇଯିବ। ଏଇ ସେଟିଂ ଆପଣଙ୍କୁ ସବୁ ଆପ୍ଲିକେସନ୍ ଭିତରେ କରିବାର ଅଛି। ଯେମିତି ଆପଣ ଦେଖୁଛନ୍ତି, ଆପ୍ସ ଉପରେ କ୍ଲିକ୍ କରିବେ, କ୍ଲିୟର କ୍ୟାସେ କରିବେ, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରୁ ଏତେ ଷ୍ଟୋରେଜ୍ ଖାଲି ହେଇଯିବ। ଠିକ୍ ଅଛି, ଆପ୍ସ ଉପରେ ଏଇଭଳିଆ କ୍ଲିକ୍ କରିବେ, ଯେମିତି ଆପଣ ଦେଖୁଛନ୍ତି କ୍ୟାସେରେ। ଠିକ୍ ଅଛି, କ୍ଲିୟର କ୍ୟାସେ କରିବେ ଆଉ ଆପଣଙ୍କ ମୋବାଇଲ ଏତେ ସାରା ଷ୍ଟୋରେଜ୍ ଖାଲି ହେଇଯିବ। ତ ସବୁ ଆପ୍ଲିକେସନ୍ ଆପଣଙ୍କୁ କ୍ୟାସେ ଫାଇଲ୍କୁ କ୍ଲିୟର କରିବାର ଅଛି। କ୍ୟାସେ ଫାଇଲ୍ ହେଉଛି ଗୋଟେ ଟାଇପ୍ର କଚରା ଫାଇଲ୍, ଯାହାକୁ ଯଦି ଆପଣ ଡିଲିଟ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ ବହୁତ ଷ୍ଟୋରେଜ୍ ଖାଲି ହୁଏ। ଇଏ ଥିଲା ପ୍ରଥମ ଟ୍ରିକ୍। ଏବେ ପଢ଼ିବା ସେକେଣ୍ଡ ଟ୍ରିକ୍। ଏଠୁ ବ୍ୟାକ୍ କରିବେ। ଫ୍ରେଣ୍ଡ, ପ୍ଲେ ଷ୍ଟୋରର ଆପ୍ ଡାଉନଲୋଡ଼୍ କରନ୍ତି, ଗେମ୍ ଡାଉନଲୋଡ଼୍ କରନ୍ତି, ତ ପ୍ଲେ ଷ୍ଟୋରରେ ସେକେଣ୍ଡ ଟ୍ରିକ୍ କରିବି। ପ୍ଲେ ଷ୍ଟୋର୍ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ ଟ୍ୟାପ୍ କରିବି, manage apps and device select କରିବି, ମ୍ୟାନେଜ୍ ଉପରେ କ୍ଲିକ୍ କରିବି। ଏଠି ଆପଣ ଦେଖୁଛନ୍ତି ଯେତେ ସାରା ଆପ୍ଲିକେସନ୍ ଏଠି ଆପଣ ଦେଖୁଛନ୍ତି, ଏବେ ମୋବାଇଲରେ ଏସବୁ ଆପ୍ଲିକେସନ୍ ଇନଷ୍ଟଲ୍ ଅଛି। ଏସବୁ ହେଉଛି ଇନଷ୍ଟଲ୍ ଆପ୍ସ, ଯାହାକି ଆପଣଙ୍କ ମୋବାଇଲରେ ଏବେ ଇନଷ୍ଟଲ୍ ଅଛି। ତ ଏଠି this device ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି not install. Not install ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଡିଫରେଣ୍ଟ ଆପ୍ଲିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ହେଉଛି ସେଇ ସବୁ ଆପ୍ସ, ଯାହାକି ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିଥିଲେ, ତାପରେ ପରେ ଆପଣ ନିଜ ମୋବାଇଲରୁ ଏଇ ଆପ୍ସକୁ ଡିଲିଟ୍ କରିନେଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ପ୍ଲେ ଷ୍ଟୋର୍ ଭିତରେ ସେଇ ସବୁ ଆପ୍ଲିକେସନ୍ ଏବେ ବି ଷ୍ଟୋରେଜ୍ ନେଇକି ରଖିଛନ୍ତି। ଇଏ ହେଉଛି ସେଇ ସବୁ ଆପ୍ଲିକେସନ୍, ଯାହାକି ଆପଣ ଇନଷ୍ଟଲ୍ କଲା ପରେ ନିଜ ମୋବାଇଲରୁ ଡିଲିଟ୍ କରିନେଇଥିଲେ, କିନ୍ତୁ ଷ୍ଟୋରେଜ୍ ଯଦି ଆପଣ ଦେଖିବେ, ଏବେ ବି ଆପଣଙ୍କ ମୋବାଇଲ ଇଏ ଷ୍ଟୋରେଜ୍ ନେଇକି ରଖିଛି। ତ ଏଇଭଳିଆ ଏଠୁ ସିଲେକ୍ଟ କରିବେ, ସବୁ ଆପ୍ଲିକେସନ୍ ସିଲେକ୍ଟ କରିବେ, ଗୋଟେ ବି ଯେମିତି ନ ଛାଡ଼ନ୍ତି। ଉପରେ ଆପଣ ଦେଖୁଛନ୍ତି 462 MB। Delete ଉପରେ କ୍ଲିକ୍ କରିବେ, ରିମୁଭ୍ରେ କ୍ଲିକ୍ କରିବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ଏତେ ଷ୍ଟୋରେଜ୍ ଫ୍ରି ହେଇଯିବ, ଖାଲି ହେଇଯିବ।
ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ବହୁତ ସାରା ଆପ୍ଲିକେସନ୍ ଅଛି, କାରଣ ବହୁତ ସାରା ଆପ୍ ଇନଷ୍ଟଲ୍ କରେ, ତାପରେ ଅନଇନଷ୍ଟଲ୍ କରେ ଭିଡ଼ିଓ ବନେଇବା ପାଇଁ। ତ କ'ଣ କରିବି? ଏଇଭଳିଆ ସବୁ ଆପ୍ଲିକେସନ୍ ସିଲେକ୍ଟ କରିବି। ଯଦି ମୁଁ ସବୁ ଆପ୍ଲିକେସନ୍ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଏଇଭଳିଆ କ'ଣ କରିବେ? ଏଠୁ ଡିଲିଟ୍ କରିନେବେ। ଦେଖିବେ ଆପଣଙ୍କ ମୋବାଇଲରେ ବହୁତ ଷ୍ଟୋରେଜ୍ ଖାଲି ହେବ। ଇଏ ଥିଲା ନମ୍ବର 2 ଟ୍ରିକ୍। ଏବେ ପଢ଼ିବା ନମ୍ବର 3 ଟ୍ରିକ୍। ଏଠୁ ବ୍ୟାକ୍ କରିବି, ନିଜ ମୋବାଇଲରେ ଫାଇଲ୍ ମ୍ୟାନେଜର ଓପନ୍ କରିବି, ମାଇ ଫାଇଲ୍ସ ଓପନ୍ କରିବି, ଉପରେ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ଡିସପ୍ଲେ ହିଡେନ୍ ଫାଇଲ୍ସ। ଯେମିତି ଆପଣ ଦେଖୁଛନ୍ତି, ଏଇ ସେଟିଂ ମୁଁ ଆଗରୁ ଅନ୍ ରଖିଛି, କାରଣ ମୁଁ ଏଇ ସେଟିଂକୁ ୟୁଜ୍ କରେ। ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂକୁ ଅନ୍ କରିବି। ଏଇ ସେଟିଂ ଅନ୍ କରିସାରିଲା ପରେ ବ୍ୟାକ୍ କରିବି। ଏଠି ଦେଖିବେ ଅପସନ୍ ଅଛି ଡିଭାଇସ୍ ଷ୍ଟୋରେଜ୍ ବା ଇଣ୍ଟରନାଲ୍ ଷ୍ଟୋରେଜ୍ ଅପସନ୍ ଥିବ, ସିଲେକ୍ଟ କରିନେବି। ତାପରେ ଏଠି ଦେଖିବେ ଆପଣଙ୍କୁ ବହୁତ ସାରା ଫାଇଲ୍ ଦେଖିବାକୁ ମିଳିବ। ସେମିତି ଆପଣ ଏଠି ଦେଖୁଛନ୍ତି, କ୍ୱେଶ୍ଚିନ୍ ମାର୍କ କିଛିଟା ଫାଇଲ୍ ଅଛି। ଇଏ ହେଉଛି ଭାଇରସ୍ ଫାଇଲ୍। ଏଠି ଯଦି ଆପଣ ଦେଖିବେ, ମୋ ମୋବାଇଲରେ କମ୍ ଫାଇଲ୍ସ ଅଛି, ଜମାରୁ ଚାରୋଟି ଫାଇଲ୍ ଅଛି। ଯଦି ଆପଣ ନିଜ ମୋବାଇଲରେ ଦେଖିବେ, ତାହେଲେ ବହୁତ ସାରା ଫାଇଲ୍ ଥିବ। ଇଏ ହେଉଛି ଭାଇରସ୍ ଫାଇଲ୍। ଏଇ ଫାଇଲ୍ ଯଦି ଆପଣ ଓପନ୍ କରିବେ, ତାହେଲେ ଦେଖିବେ ଏଠି ଓପନ୍ ମଧ୍ୟ ଇଏ ହୁଏନି, କିନ୍ତୁ ଇଏ ଭାଇରସ୍ ଫାଇଲ୍। ତ କ'ଣ କରିବି? ଏଇ ଫାଇଲ୍ସକୁ ଡିଲିଟ୍ କରିବି। ଠିକ୍ ଅଛି, ଏଇଭଳିଆ ସିଲେକ୍ଟ କରିନେବି, ତାପରେ ଡିଲିଟ୍ ଉପରେ କ୍ଲିକ୍ କରିବି, ଏଠୁ ଡିଲିଟ୍ କରିବି। ଆଉ ଆପଣଙ୍କ ମୋବାଇଲରେ ଦେଖିବେ ବହୁତ ଷ୍ଟୋରେଜ୍ ଖାଲି ହେଇଯିବ। ଇଏ ହେଉଛି ଭାଇରସ୍ ଫାଇଲ୍, ଯାହାକି ମୋବାଇଲରେ ବହୁତ ଷ୍ଟୋରେଜ୍ ନେଇକି ରଖନ୍ତି। ଇଏ ଥିଲା ନମ୍ବର 3 ଟ୍ରିକ୍। ଏବେ ପଢ଼ିବା ନମ୍ବର 4 ଟ୍ରିକ୍, ଯାହାକୁ କଲା ପରେ 100% ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ। ତ ନିଜ ମୋବାଇଲରେ କ'ଣ କରିବି? ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି, ସିଷ୍ଟମ୍ ସେଟିଂ ବା ଏଠି ଦେଖିବେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବି। ଏହା ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍, ସିଲେକ୍ଟ କରିବି। ତାପରେ ଏଠି ଗୋଟେ ଅପସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବି, ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ Force allow apps on external। ଏହି ସେଟିଂ ଆଗରୁ ଡିଫଲ୍ଟରେ ବନ୍ଦ ଥାଏ। Force allow apps on external, ଏହି ସେଟିଂକୁ ଅନ୍ କରିବେ। ଏହି ସେଟିଂ ଅନ୍ କଲା ପରେ କ'ଣ କରିବେ? ନିଜ ମୋବାଇଲରେ ଗୋଟେ ଛୋଟ ମେମୋରି କାର୍ଡ଼ ଲଗାଇବେ। ଏବେ ଆପଣ ପ୍ଲେ ଷ୍ଟୋରରୁ ଯାହା ବି ଆପ୍ ଡାଉନଲୋଡ଼୍ କରିବେ, ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍, ମାନେ ମୋବାଇଲର ଷ୍ଟୋରେଜ୍ରେ ଆଉ ଡାଉନଲୋଡ଼୍ ହେବନି। ଯାହା ଆପଣ ମେମୋରି କାର୍ଡ଼ ଲଗାଇଛନ୍ତି, ମେମୋରି କାର୍ଡ଼ରେ ସେହି ଆପ୍ ଡାଉନଲୋଡ଼୍ ହେବ। ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ଯଦି ଆପଣ ଏହି ସେଟିଂ ଅନ୍ କରୁଛନ୍ତି, ମେମୋରି କାର୍ଡ଼ରେ ସେଇ ଆପ୍ ଡାଉନଲୋଡ଼୍ ହେବ, ତ ଆପଣଙ୍କ ମୋବାଇଲରେ ତ ଡାଉନଲୋଡ଼୍ ହେବନି ନା ଇଣ୍ଟରନାଲ୍ ଷ୍ଟୋରେଜ୍ରେ, ତ ଷ୍ଟୋରେଜ୍ ଫ୍ରି ରହିବ। ଯଦି ଆପଣ ଏଇ ଚାରୋଟି ଟ୍ରିକ୍କୁ ନିଜ ମୋବାଇଲରେ କରି ନେଉଛନ୍ତି, ତାହେଲେ ଲାଇଫ୍ରେ କେବେ ବି ଆଉ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେବନି। ଷ୍ଟୋରେଜ୍ ଆପଣଙ୍କ ମୋବାଇଲରେ ସବୁବେଳେ ଫ୍ରି ରହିବ, ଖାଲି ରହିବ। ତ ନିହାତି ଏସବୁ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ଦେଖିବେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ଯଦି ତାପରେ ମଧ୍ୟ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଉଛି, ତ ନିହାତି କମେଣ୍ଟ କରିକି ଜଣାଇବେ ବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିନେଇ ପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଲିଙ୍କ୍ ଅଛି। ତ ନିହାତି ଚାରୋଟି ଟ୍ରିକ୍କୁ ନିଜ ମୋବାଇଲରେ ଦେଖିବେ, କରିବେ ଆଉ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ, ଖାଲି ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।